ହ୍ୟାଲୋ ପିଲାମାନେ, ଆମର RI ICDSର ପ୍ରିଲିମ୍ ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନଟା ପ୍ରଫିଟ୍ ଲସ୍ର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବହୁତ ପିଲାମାନେ ଏଇ କ୍ୱେଶ୍ଚନକୁ ବୁଝିପାରନ୍ତି ନା, ବହୁତ ଜାଣିଛନ୍ତି ପିଲାମାନେ ତ, କିନ୍ତୁ କିଛି ପିଲାଙ୍କର ଏଇ କ୍ୱେଶ୍ଚନ ବହୁତ ଡାଉଟ୍। ତ ଏଇ କ୍ୱେଶ୍ଚନ ଆମେ କେମିତି ସଲ୍ଭ କରିବା? ବହୁତ ସିମ୍ପଲ ୱେରେ ଆମେ ସଲ୍ଭ କରିପାରିବା ପିଲାମାନେ। ଦେଖ, ଏଠି କ୍ୱେଶ୍ଚନ କହିଛି ଯେ ଟଙ୍କାଟରେ ଗୋଟେ ଲୋକ 18 ଲେମ୍ବୁ ବଟ୍ ମାନେ କିଣୁଛି, ଆଉ ସେଇ ଟଙ୍କାଟରେ କେତେଟା ଲେମ୍ବୁ ବିକିବ, ତ ବିକିଲା ବେଳେ କେତେ ଲେମ୍ବୁ ବିକିବ ପଚାରିଛି। ତମେ ଜାଣିଛ ଏଠି ପ୍ରଫିଟ୍ ଯେତେବେଳେ 20% କହିଛି, ତମେ ଜାଣିଛ 20% ପ୍ରଫିଟ୍ରେ CP ଆଉ SPର ହିସାବଟା ଆମ ପାଖରେ ଥାଏ। ତମେ ଫ୍ରାକ୍ସନରେ କହିଲେ ବି 5 6 କହିବ, କିମ୍ବା 100ରେ କହିଲେ CP 100କୁ SP 120 ବୋଲି କହିବ। ତମେ ଜାଣିଛ କଷ୍ଟ ପ୍ରାଇସ୍ କିଣିଲା ବେଳେ ପ୍ରତି ଲେମ୍ବୁକୁ 100 ବୋଲି ଭାବ, ପ୍ରତି ଲେମ୍ବୁକୁ ବିକିଲେ 120 ବୋଲି ଭାବ। ତ ଏଠି କ୍ୱାଣ୍ଟିଟି ଆମର ଦେଇଦେଇଛି, ଦେଖ ଯେ କିଣିଲା ବେଳେ ବଟ୍ ବେଳେ କ୍ୱାଣ୍ଟିଟି ହେଲା 18। ତ କିଣିଲା ବେଳେ ଆମର କ୍ୱାଣ୍ଟିଟି 18 ବେଳେ ଲେଖିଲେ 18ଟା ଏଠି ଲେଖିଦେବା, ଇକ୍ୱାଲ୍ ଲେଖିଦେବା, କାରଣ ଆମର cost price selling price same ଅଛି। ଆଉ ଏଠି ଲେଖିବା selling, how many lemons he should sell, କେତେଟା ବିକିବ, ମନେକର ଏକ୍ସଟା ବିକିବ, ତମେ ଲେଖିଦେବ ଏକ୍ସଟା ବିକିବ, ଆମେ ଜାଣିନେ କେତେଟା ବିକିବ, ତାକୁ ଏକ୍ସ ଲେଖିଦେଲେ। ଏବେ କଟାକଟି କରିଦିଅ ଆଉ ଆମକୁ ଆନ୍ସର ମିଳିଯିବ 20 100, 20 ପଞ୍ଚା, 6 ତିରି। ତ ଦେଖ ଏକ୍ସ is equal to 5 plus 3 15 ପଳେଇ ଆସିଲା। ତ ଆନ୍ସର ହେଉଛି 15। ତ ଆନ୍ସର ହେଲା 15। ଯଦି ସେ ବିକିଲା ବେଳେ ପଚାରି ଦେଇଥିବ, କିଣିଲା ବେଳେ ପଚାରିବ, ତାହେଲେ ଆମେ ସେଇ ଅନୁସାରେ ଏଠି ପକେଇଦେବା କେତେଟା ବିକୁଛି ଆଉ କଷ୍ଟ ପ୍ରାଇସ୍ ବେଳେ କେତେଟା କିଣିଥିଲା ଏକ୍ସ ପକେଇଦେବା, ବାହାରିଯିବ। ତ ଏଇଭଳି ଭାବରେ ସର୍ଟକଟ୍ ଆମେ ୟୁଜ୍ କରିପାରିବା, ଏଇ ଟାଇପ୍ର କ୍ୱେଶ୍ଚନକୁ ବହୁତ ସହଜରେ ସଲ୍ଭ କରିପାରିବା। Thank you ପିଲାମାନେ।